କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତାହେଲେ ଆପଣ କାହାକୁ ଦୋଷ ଦେବେ? ବିଜୁ ଜନତା ଦଳରେ କ'ଣ ଚାଲିଛି ତାହା ପ୍ରତ୍ୟେକ ଓଡ଼ିଶାବାସୀ ଜାଣିଛନ୍ତି। ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରର ହୋଟେଲ କ୍ରିଷ୍ଟାଲ କ୍ରାଉନରେ ବରିଷ୍ଠ ବିଜେଡି ନେତାମାନେ ମେଳି ବାନ୍ଧିଛନ୍ତି, ଏକାଠି ହେଇଛନ୍ତି ଏବଂ ଏ ଖବର ମଧ୍ୟ ସାମ୍ନାକୁ ଆସିଲା ଯେ ମାପିଚୁପି କଥା କହିବା ପାଇଁ ନବୀନ ନିବାସରୁ ମଧ୍ୟ ସ୍ପଷ୍ଟ ସନ୍ଦେଶ ଆସିଛି। ସୁଲତା ଦେଓଙ୍କର କିଛି ଏକ ପୋଷ୍ଟ, ଫେସବୁକ୍ ପୋଷ୍ଟକୁ ନେଇ ଆଜିର ଏଇ ଚର୍ଚ୍ଚା। ଯେତେବେଳେ ଦେବାଶିଷ ସାମନ୍ତରାୟ ଖୋଲାଖୋଲି ପାଣ୍ଡିଆନକୁ ବିରୋଧ କରିଥିଲେ, ସେ ସମୟରେ ଆମେ ଦେଖିଥିଲେ ଚାରିଜଣ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ, ଏମାନେ ପାଣ୍ଡିଆନଙ୍କ ସପକ୍ଷରେ ଆସିଥିଲେ, ନିଜର ମତ ରଖିଥିଲେ। ଏବଂ ଏହାପରେ କୁହାଯାଉଛି ଯେ ବରିଷ୍ଠ ବିଜେଡି ନେତାମାନେ ନବୀନ ନିବାସ ଯାଇଥିଲେ ଏବଂ ଯେଉଁ ସମୟରେ ଦେବାଶିଷଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚର୍ଚ୍ଚା ହେଉଥିଲା, ସେ ସମୟରେ ଗତକାଲି ଯେଉଁ ବିଜେଡ଼ିର ବରିଷ୍ଠ ନେତାମାନେ ଯାଇଥିଲେ, ସେମାନେ ଚାପ ପକାଇଥିଲେ ଯେ ଦେବାଶିଷଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉ ଏବଂ କାହିଁକି ଏଭଳି ଚାରିଜଣ ରାଜ୍ୟସଭାର ସାଂସଦମାନେ ନିଜ ଦଳର ଜଣେ ସାଂସଦଙ୍କ ବିରୋଧରେ ଏକ୍ସରେ ପୋଷ୍ଟ ଲେଖିଲେ, ଯାହା ଖରାପ ମେସେଜ ଦେଲା। ଏବଂ ସମ୍ବିତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା ମଧ୍ୟ କାଲି ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ ଆସିଛନ୍ତି। ସୁଲତା ଦେଓ କ'ଣ ଲେଖୁଛନ୍ତି ଦେଖନ୍ତୁ। ସୁଲତା ଦେଓଙ୍କର ଇଏ ଗୋଟିଏ ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି 12 ଘଣ୍ଟା ତଳର, ଚନ୍ଦ୍ର ସତ ସୂର୍ଯ୍ୟ ସତ, ପାଣ୍ଡିଆନ ସାର୍ଙ୍କ ଆଶୀର୍ବାଦରୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବା ମଧ୍ୟ ସତ। ଅର୍ଥାତ୍ ସିଧାସଳଖ ପୁଣି ଥରେ ସୁଲତା ଦେଓ ପାଣ୍ଡିଆନଙ୍କ ସପକ୍ଷରେ ଆସିଛନ୍ତି, ପାଣ୍ଡିଆନ ସାର୍ ବୋଲି ଲେଖିଛନ୍ତି। ଚନ୍ଦ୍ର ସୂର୍ଯ୍ୟ ଯେଉଁଭଳି ଇଏ ସତ, ଏମାନଙ୍କର ଯିବା ଆସିବା ସତ, ଠିକ୍ ସେଇଭଳି ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ଯିବା ପଛରେ ପାଣ୍ଡିଆନଙ୍କର ଆଶୀର୍ବାଦ ରହିଛି, ଏକଥା ମଧ୍ୟ ସତ ବୋଲି ସୁଲତା ଦେଓ କହୁଛନ୍ତି। ଆଉ ଗୋଟିଏ ପୋଷ୍ଟ ରହିଛି, ପାଣ୍ଡିଆନଙ୍କ ଠାରୁ ଖାଇ ପିଇ ଛଇଲାଟ ହୋଇ ଯେଉଁମାନେ ଏବେ ଗଦ୍ଦାରୀ କରୁଛନ୍ତି, ସମସ୍ତଙ୍କ ପାଣ୍ଡିଆନଙ୍କ ସାର୍ଙ୍କ ସହ ଉଠାଇଥିବା ଫଟୋ ପକେଇବି, ଲୋକେ ବି ଟିକେ ଏଣ୍ଡୁଅମାନଙ୍କର ମୁହଁ ଦେଖିବେ, ଯାହା ସତ ତାହା କହିବି, ମୋ ଭଡ଼ା ଘରେ 27ଟି ବିଲେଇ, 3ଟି କୁକୁର, ଡରିବାର ନାହିଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଅର୍ଥାତ୍ ସେ ସାଇଙ୍କ ପାଖରେ କହିଛନ୍ତି, ସାଇ ଅର୍ଥାତ୍ ପ୍ରଭୁ, ଯେ ମୁଁ ଆଜ୍ଞା ସତ କହିବାରେ ପଛେଇବିନି, ସବୁ ସତ କଥା କହିବି। ଏବଂ ପାଣ୍ଡିଆନଙ୍କଠୁ ଖାଇ ପିଇ ଛଇଲାଟ ହେଇ ଯେଉଁମାନେ ଏବେ ଗଦ୍ଦାରୀ କରୁଛନ୍ତି, ଛଇଲାଟ ଏକଦମ ଶୁଦ୍ଧ ଓଡ଼ିଆ ଗାଉଁଲି ଶବ୍ଦ, ଅର୍ଥାତ୍ ପାଣ୍ଡିଆନଙ୍କଠୁ ଖାଇ ପିଇ ଯେଉଁମାନେ ଆଜି ନେତା ସାଜିଛନ୍ତି, କେଉଁମାନେ ତାଙ୍କ ସହିତ ଫଟୋ ଉଠେଇ ପକେଇଛନ୍ତି, ସେ ସେମାନଙ୍କର ଫଟୋ ପକେଇବେ ଏବଂ ସେ ଏଣ୍ଡୁଅମାନଙ୍କର ମୁହଁ ଦେଖେଇବେ। ଇଏ ଆଉ ଗୋଟିଏ 10 ଘଣ୍ଟା ତଳର ତାଙ୍କର ଗୋଟିଏ ପୋଷ୍ଟ ରହିଛି, ଯେଉଁଥିରେ ସେ ଲେଖିଛନ୍ତି, ଗୋଟିଏ ଖବରକାଗଜର ଲେଖାକୁ ନେଇଛନ୍ତି ଏବଂ ଲେଖିଛନ୍ତି, ଆଶୀର୍ବାଦ ପ୍ରାପ୍ତ ଏବେ ଭସ୍ମାସୁର। ଆସିଫ ଅମିନ ଯିଏ କଟକର ନେତା, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯୁବ ନେତା, ତାଙ୍କ ବିଷୟରେ ଏ ଚର୍ଚ୍ଚା ରହିଛି। ଯେତେବେଳେ 25 ଡିସେମ୍ବର 2022ରେ ଆସିଫ ଅମିନ ପାଣ୍ଡିଆନଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ସେ ଲେଖିଥିଲେ, "At Naveen Niwas with Honourable Chief Minister Naveen Patnaik sir and 5T Secretary VK Pandian sir." Tag କରାଯାଇଥିଲା ଦେବାଶିଷ ସାମନ୍ତରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀ, ଅର୍ଥାତ୍ ବାଙ୍କିର ବିଧାୟକଙ୍କୁ। ସେ ସମୟର ଫଟୋ ଏଥିରେ ଆସିଛି ଯେ ସେତେବେଳେ ଯେଉଁ ଲେଖାଟି ରହିଛି ଯେ ସେତେବେଳେ ଯେଉଁ ବ୍ଲେସିଂସ୍ ଥିଲା ତାହା ଏବେ ଅଭିଶାପ କେଉଁଭଳି ହେଇଗଲା। ଇଏ ନେତାମାନେ ଯେତେବେଳେ ପାଣ୍ଡିଆନଙ୍କ ସହିତ ବା ଇଏ ଯୁବ ନେତାମାନେ ଯେତେବେଳେ ପାଣ୍ଡିଆନଙ୍କ ସହିତ ଫଟୋ ଉଠେଇ ପକାଉଥିଲେ, ସେତେବେଳେ ଏମାନେ କୁଆଡ଼େ ଯାଇଥିଲେ? ଏବେ ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀର ପ୍ରରୋଚନାରେ ଆସି ଆସିଫ ଅମିନ ଯେଉଁଭଳି ଭାବେ ପାଣ୍ଡିଆନଙ୍କର ଗୋ ବ୍ୟାକ୍ ନାରା ଦେଲେ, ତାଙ୍କ ରାଜନୈତିକ ଜୀବନକୁ ବିପଦ ଥାଇପାରେ। ସୁଲତା ଦେଓ ମଧ୍ୟ ସମାନ ହାଇଲାଇଟ୍ ଲେଖୁଛନ୍ତି ଏବଂ ଉପରେ ବଡ଼ ଅକ୍ଷରରେ ଲେଖୁଛନ୍ତି, ଯେଉଁମାନେ ସେ ସମୟରେ ପାଣ୍ଡିଆନଙ୍କୁ ଭେଟି ଆଶୀର୍ବାଦ ପ୍ରାପ୍ତ ବୋଲି କହୁଥିଲେ, ସେମାନେ ଏବେ ଏହାକୁ ଭସ୍ମାସୁର ବୋଲି କହୁଛନ୍ତି। ଅର୍ଥାତ୍ ସୁଲତା ଦେଓ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ। ଯେଉଁଭଳି ଭାବେ ଟିଏମସିରୁ ଖବର ଆସୁଛି, ଟିଏମସିର ସାଂସଦମାନଙ୍କ ଭିତରେ କଳି ଝଗଡ଼ା ଚାଲିଛି, ଠିକ୍ ସେଇଭଳି ଭାବେ ଇଏ ଗୋଟିଏ ଖବର ଦେଖନ୍ତୁ ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ବଡ଼ ପ୍ରଶ୍ନ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ସାଂସଦମାନେ ରାଜି ହେଉନାହାନ୍ତି କି ଏବଂ ପାଣ୍ଡିଆନଙ୍କ ପ୍ରତି ଯେଉଁ ଆନୁଗତ୍ୟତା ରହିଛି ତାହା ପ୍ରକାଶ କରିବା ପାଇଁ ସମ୍ଭବତଃ ଏମାନେ ପଛଉନାହାନ୍ତି। ଯେତେବେଳେ କି ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନେତାମାନଙ୍କର ଯେତେବେଳେ ବୈଠକ ବସିଥିଲା କାଲି, ଯେତେବେଳେ ଆସିଲେ ସାଙ୍ଗଠନିକ ନିର୍ବାଚନ କଥା କହିକି ଗଲେ ଏବଂ ଗୋଟିଏ ପଟେ ଯେଉଁ ଯୁବ ବିଧାୟକମାନେ ରହିଛନ୍ତି, ଯାହାଙ୍କର ବାପା ମା ବିଜୁ ଜନତା ଦଳଙ୍କ ସହିତ ନେତା ଥିଲେ ବା ବିଜୁ ଜନତା ଦଳ ସହିତ ଥିଲେ।
ସେମାନଙ୍କ ପୁଅ ଯେଉଁଭଳି ଭାବେ କାଲି ମେଳି ବାନ୍ଧିଥିଲେ ଏବଂ ସେମାନେ ନବୀନ ବାବୁଙ୍କୁ ଚିଠି ମଧ୍ୟ ଲେଖିବା କଥା କୁହାଯାଉଛି, ଦେବାଶିଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଉ। ଖାସ କରି ଆପଣଙ୍କର ସମ୍ବିତ ରାଉତରାୟ, ଦାମ ରାଉତଙ୍କ ପୁଅ ଏବଂ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା ଯେଉଁଭଳି ଭାବେ ଗୋଟିଏ ବଡ଼ ନିର୍ଣ୍ଣୟ ରଖିଲେ ବା ବଡ଼ ମତ ଦେଲେ ଦେବାଶିଷ ସାମନ୍ତରାୟଙ୍କ ସପକ୍ଷରେ, ଇଏ ସ୍ପଷ୍ଟ କହୁଛି ଯେ ବିଜେଡି ଭିତରେ ଦୁଇ ଗୋଷ୍ଠୀ ରହିଛନ୍ତି ବର୍ତ୍ତମାନ। ଗୋଟିଏ ୱାକଫ ବିଲ୍ ରିଲେଟେଡ୍କୁ ନେଇ ବା ୱାକଫ ବିଲ୍କୁ ରାଜ୍ୟସଭାରେ ସମର୍ଥନ କରିବା ପରେ ବିଜେଡି ଯେଉଁ ଭାଗରେ ଦୁଇ ଭାଗରେ ବିଭକ୍ତ ହୋଇଛି। ପରବର୍ତ୍ତୀ ସମୟରେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ବୟାନ ଆସିଛି, କିଛି ଗୋଷ୍ଠୀ ବା କିଛି ନେତା ବିଜେଡିର ଯେଉଁମାନେ ପୁରୁଣା ନେତା ଏବଂ ଯେଉଁମାନଙ୍କର ପୁଅମାନେ ମଧ୍ୟ ରାଜନୀତିରେ ବିଜୁ ଜନତା ଦଳ ପକ୍ଷରୁ କରୁଛନ୍ତି, ସେମାନେ ଦେବାଶିଷ ସାମନ୍ତରାୟଙ୍କ ସହିତ ଅଛନ୍ତି ଏବଂ ଏକଥା ସେମାନେ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ଏ ବିଜୁ ଜନତା ଦଳର ଆରମ୍ଭରୁ ନେତା ଅଛନ୍ତି, ଫାଉଣ୍ଡର ମେମ୍ବର ଅଛନ୍ତି। କିନ୍ତୁ ଏ ଯେଉଁ ଚାରିଜଣ ରାଜ୍ୟସଭା ସାଂସଦ ହୋଇଛନ୍ତି, ଏମାନଙ୍କର ରାଜନୈତିକ ଜୀବନ ଉପରେ, ରାଜନୈତିକ ଭବିଷ୍ୟତ ଉପରେ ଏବଂ ରାଜନୈତିକ ଗତିବିଧି ଉପରେ, ଲାଇଫ ସ୍ପାନ୍ ଉପରେ ବଡ଼ ପ୍ରଶ୍ନ ସେମାନେ ଉଠାଉଛନ୍ତି ଯେ ଏମାନଙ୍କ ପାଖରେ କ'ଣ କ୍ଷମତା ରହିଛି। ଠିକ୍ ଏତିକି ବେଳେ ପାଣ୍ଡିଆନଙ୍କ ସପୋର୍ଟରେ ଆସି ସୁଲତା ଦେଓଙ୍କର ଇଏ ପୋଷ୍ଟ ଏବେ ବି ସ୍ପଷ୍ଟ କରୁଛି ଯେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କର ଦବଦବା ବା ପାଣ୍ଡିଆନକୁ ନେଇ ଯେଉଁ ରାଜନୀତି ହେଉଛି, ସମ୍ଭବତଃ ଏହା ବିଜୁ ଜନତା ଦଳକୁ ଦୁଇ ଭାଗ କରିଦେଇପାରେ। ଏତେ ହୋ ହଲ୍ଲା ବା ଏତେ ନିର୍ଦ୍ଦେଶ ଜାରି ହେଲା ପରେ ପାର୍ଟି ଚୁପ୍ ରହିବା ପାଇଁ, ତାପରେ ମଧ୍ୟ ସୁଲତା ଦେଓଙ୍କର ଏଭଳି ପୋଷ୍ଟ ଗୋଟିଏ 12 ଘଣ୍ଟା ତଳେ, ଗୋଟିଏ 10 ଘଣ୍ଟା ତଳେ ଏବଂ ପାଣ୍ଡିଆନଙ୍କ ସପକ୍ଷରେ, ଇଏ ସ୍ପଷ୍ଟ କରିଦେଉଛି ଯେ ବିଜୁ ଜନତା ଦଳ ଭିତରେ ପାଣ୍ଡିଆନଙ୍କର ଆନୁଗତ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି ଏବଂ ଯେଉଁମାନେ ଏବେ ସାଂସଦ ରହିଛନ୍ତି ସମସ୍ତଙ୍କର ସମ୍ଭବତଃ ପାଣ୍ଡିଆନଙ୍କର ଆଶୀର୍ବାଦରୁ ବା ଯେଉଁଭଳି ଭାବେ ଲେଖିଛନ୍ତି ଚନ୍ଦ୍ର ସତ ସୂର୍ଯ୍ୟ ସତ, ପାଣ୍ଡିଆନ ସାର୍ଙ୍କ ଆଶୀର୍ବାଦରୁ ରାଜ୍ୟସଭାକୁ ଇଏ ସମସ୍ତେ ଯାଇଥିବା ଏକ ପ୍ରକାର ସତ ବୋଲି ଆମେ ଭାବିପାରିବା। କାରଣ ନିଜେ ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦ ସୁଲତା ଦେଓ, ନିଜ ରାଜ୍ୟସଭା ବା ବିଜେଡ଼ିର ନିଜ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ କୃପାରୁ ବା ଆଶୀର୍ବାଦରୁ ରାଜ୍ୟସଭା ଯାଇଥିବା କଥା ସ୍ପଷ୍ଟ ସୂଚନା ଦେଉଛନ୍ତି।